ନୟାଗଡ଼ ଟାଉନ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। 15 ଲକ୍ଷ ଟଙ୍କାର ଠକେଇରୁ ମୁକ୍ତି ପାଇଲେ ସଫ୍ଟୱେୟାର ପ୍ରଫେସନାଲ। ଏନେଇ ଆଜି ପୂର୍ବାହ୍ନ 11ଟା ସମୟରେ ରଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ନୟାଗଡ଼ ଜିଲ୍ଲା ଏସ୍ପି ରାହୁଲ ଜୈନ।
ନୟାଗଡ଼ ଟାଉନ ଥାନାରେ ଗୋଟେ କେସ୍ ଆସିଥିଲା। 204/24ରେ କେସ୍ ରେଜିଷ୍ଟ୍ରେସନ ହେଇଛି, 419, 420 IPC, 66C, 66D IT ଆକ୍ଟରେ। ଗୋଟେ ସଫ୍ଟୱେୟାର ପ୍ରଫେସନାଲ ଅଛନ୍ତି जो 15 ବର୍ଷରୁ ସଫ୍ଟୱେୟାରରେ ହିଁ କାମ କରୁଛନ୍ତି, ବଟ୍ ତାଙ୍କ ପାଖରେ ଗୋଟେ ଫୋନ୍ କଲ୍ ଆସିଲା କି ତାଙ୍କର ଗୋଟେ କୁରିୟର ଅଛି, ଯୋଉଟାକି ମୁମ୍ବାଇ କଷ୍ଟମ ଅଫିସର ବୋଲିକି ସେ ନିଜର ପରିଚୟ ରଖିଲେ, କଷ୍ଟମ ଅଫିସର କହିକି। ଆଉ ସେ କୁରିୟରରେ ତାଙ୍କର କହିଲେ ଯେ ଡ୍ରଗ୍ସ ଆସିଛି ଆଉ ତାଙ୍କର ନାଁରେ ଗୋଟେ କେସ୍ ହେଇଛି। ଯଦି ସେ ମୁମ୍ବାଇ ଆସିବେ ନାହିଁ ତ ତାଙ୍କର ନାଁରେ କେସ୍ ହେବ, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ। ସେ ଲୋକଟି, କମ୍ପ୍ଲେନେଣ୍ଟ ଯେ ଅଛନ୍ତି, ସେ ଡରିକି ତାଙ୍କର ସବୁ ଡିଟେଲ୍ସ ଆଉ ସେ କହିଲେ କି।